ମାରୁଛି ବିଜେଡିର ରଣନୀତି। ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ମୁଣ୍ଡବ୍ୟଥା। ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚିନ୍ତାରେ ବିଜୁ ଜନତା ଦଳ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି କଷିଥିବା ସବୁ ଅଙ୍କ ଏବେ ଫେଲ୍ ମାରିବାରେ ଲାଗିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ନିଜର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଭାବେ ଦଳର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ 6 ମାସ ବୁଲାଇ ଅଚାନକ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା ଏବେ ବିଜେଡିର ମୁଣ୍ଡ ବ୍ୟଥା ବଢ଼ାଇଛି। ଆଉ ଏପଟେ ଅପରାଜିତା ଷଡ଼ଙ୍ଗୀ ଜିତିଲେ କେନ୍ଦ୍ରମନ୍ତ୍ରୀ ହେବେ ବୋଲି ବିଜେପି ନେତା ରାଜନାଥ ସିଂ ସାଧାରଣ ସଭାରେ ଇସାରା ଇସାରାରେ ସଂକେତ ଦେବା ପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାଙ୍କର ଭୋଟ ହାର ଆଖି ଦୃଶିଆ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ମନ୍ମଥ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଆଶାନୁରୂପ ଗ୍ରହଣୀୟ ହେଉନଥିବାରୁ ଦଳ ଶେଷ ଅସ୍ତ୍ର ଭାବେ ଆଜି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରେ ଏକ ଭିଡିଓ ବାର୍ତ୍ତା ଜାରି କରି ମନ୍ମଥଙ୍କୁ ରାଜନୀତିରେ ଯୁବପିଢ଼ିଙ୍କ ପ୍ରେରଣା ବୋଲି କହିବା ଦଳର ପରିବର୍ତ୍ତିତ ଚରିତ୍ର ଓ ଚେହେରାକୁ ପଦାରେ ପକାଇବା ସହ ବିଧା ମାରି ପଣସ ପଚାଇବା ଶୈଳୀରେ ବିଜେଡିର ଏହା ମନ୍ମଥଙ୍କ ପାଇଁ ଭୋଟ ଯୋଗାଣର ଅପଚେଷ୍ଟା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ବିଜେଡିର ଆଭ୍ୟନ୍ତରୀଣ ସର୍ଭେରେ ମନ୍ମଥ ସାଧାରଣରେ ଗ୍ରହଣୀୟ ହେଉନଥିବା ଓ ପରାଜୟର ଅଧିକ ସମ୍ଭାବନା ଥିବାରୁ ଦଳ ପ୍ରଥମ ଥର ପାଇଁ କୌଣସି ସାଧାରଣ ନିର୍ବାଚନରେ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସପକ୍ଷରେ ନବୀନଙ୍କ ମୁହଁରେ ଏଭଳି ଭିଡିଓ ଜାରି କରିଛି। ଶ୍ରୀମୟୀଙ୍କୁ 6 ମାସ ବୁଲାଇ ଟିକେଟରୁ ବଞ୍ଚିତ କରିବା ଏବେ ବିଜେଡିକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବ୍ୟାକଫୁଟରେ ରଖିଛି। ଶ୍ରୀମୟୀଙ୍କୁ ଦଳ କାହିଁକି ଟିକେଟ ଦେଲାନି, ସେ ନେଇ ଏପର୍ଯ୍ୟନ୍ତ ଉଭୟ ବିଜେଡି କି ଶ୍ରୀମୟୀ ମୁହଁ ଖୋଲି ନାହାନ୍ତି କିମ୍ବା କୌଣସି ସ୍ପଷ୍ଟୀକରଣ ବି ଦେଇନାହାନ୍ତି। ଯଦିଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଦଳୀୟ ବିଧାୟକମାନଙ୍କୁ 6 ମାସ ତଳେ ଡାକି ନବୀନ ନିଜେ ଶ୍ରୀମୟୀଙ୍କ ପାଇଁ ପ୍ରଚାର କରିବାକୁ ବାରମ୍ବାର ତାଗିଦ କରିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଓ ଷ୍ଟାର ପ୍ରଚାରକ ଥିବା ଶ୍ରୀମୟୀ ଏବେ ବି ସମସ୍ତ ସାଂଗଠନିକ କାର୍ଯ୍ୟରୁ ଗାୟବ ରହିଛନ୍ତି। ଶ୍ରୀମୟୀ ଖୁବ୍ ଶୀଘ୍ର ପ୍ରଚାରକୁ ଓହ୍ଲାଇବେ ବୋଲି ନିଜେ ମନ୍ମଥ ଗଣମାଧ୍ୟମକୁ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁନି। ପ୍ରଚାର ବେଳେ ବି ବିଜେଡି କର୍ମୀ ଓ ସାଧାରଣ ଭୋଟର ଶ୍ରୀମୟୀଙ୍କୁ ନେଇ ପ୍ରଶ୍ନ କରୁଥିବା ଜଣାପଡ଼ିଛି। ଛାତ୍ର ରାଜନୀତିରୁ ଆସିଥିବା ଶ୍ରୀମୟୀଙ୍କର କ୍ଲିନ୍ ଇମେଜ ରହିଛି ଓ ଦଳର ଆଗଧାଡ଼ିର ପ୍ରଭାବଶାଳୀ ଯୁବ ଚେହେରା ଭାବରେ ତାଙ୍କର ବିଜେଡିର ଯୁବ, ଛାତ୍ର ଓ ମହିଳା ଭୋଟ ଉପରେ ବେଶ ପ୍ରଭାବ ରହିଛି। ତଥାପି ବିଜେଡି ପାଇଁ ଶ୍ରୀମୟୀ ଯୁବପିଢ଼ିଙ୍କ ପ୍ରେରଣା ନ ହୋଇ ଅପରାଧ, ଠକେଇ ଓ ପତ୍ନୀଙ୍କୁ ମାସିକ ଆବଶ୍ୟକ କ୍ଷତିପୂରଣ ଖର୍ଚ୍ଚ ନ ଦେଇ ଅସମ୍ମାନ କରୁଥିବା ମନ୍ମଥ କିଭଳି ଯୁବପିଢ଼ିଙ୍କ ପ୍ରେରଣା ପାଲଟିଲେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁହଁରେ ଆଜି ଏହି ଭିଡିଓ ସନ୍ଦେଶ ଜାରି କରାଯିବା ନା କେବଳ ବିଜେଡି ବରଂ ନବୀନଙ୍କ ଭାବମୂର୍ତ୍ତିରେ କଳା ଦାଗ ଲଗାଇଥିବା ଜଣାପଡ଼ିଛି। ମନ୍ମଥଙ୍କ ବିରୁଦ୍ଧରେ ଠକେଇ, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ରହିଛି। ଏପରିକି ନିଜ ପତ୍ନୀଙ୍କ ଠାରୁ 2010 ମସିହାରୁ ଅଲଗା ହୋଇ ରହୁଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଆବଶ୍ୟକ ପରିମାଣର ମାସିକ କ୍ଷତିପୂରଣ ଦେବାକୁ ବି ମନ୍ମଥ ଆଗ୍ରହ ଦେଖାଇ ନାହାନ୍ତି, ଯେଉଁଥିପାଇଁ ତାଙ୍କ ପତ୍ନୀ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସେହିପରି 2021 ଡିସେମ୍ବର ମାସରେ ବିଜେଡି ସାଂସଦ ମୁନ୍ନା ଖାଁଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣାରେ ମନ୍ମଥ ନିଜେ ଅଭିଯୁକ୍ତ ଅଛନ୍ତି। ଜଟଣୀ ଥାନାରେ ସେହି ମାମଲା ରୁଜୁ ହୋଇଥିଲେ ମଧ୍ୟ ମନ୍ମଥ ଏହାକୁ ନିଜ ନାମାଙ୍କନ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି। ଏତେ ସବୁ କେଳେଙ୍କାରୀରେ ଜଡ଼ିତ ଥିବା ମନ୍ମଥ କିଭଳି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇଛନ୍ତି ଓ ନବୀନଙ୍କ ମୁହଁରେ ଏଭଳି କଥା କୁହାଇ ବିଜେଡି କଣ ରାଜ୍ୟର ଯୁବବର୍ଗଙ୍କୁ ଅପରାଧ, ଠକେଇ ଓ ମହିଳା ନିର୍ଯାତନା ଭଳି ଘଟଣା ଭିଆଇବାକୁ ପ୍ରୋତ୍ସାହିତ କରୁଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।